ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
ଏବେ ବି ବାଂଲାଦେଶର ପ୍ରଧାନମନ୍ତ୍ରୀ ଅଛନ୍ତି ଶେଖ ହସିନା। ରାଷ୍ଟ୍ରପତିଙ୍କ ଦାବିକୁ ନେଇ ବଢ଼ୁଛି ରାଜନୈତିକ ଉଷ୍ମତା। ହସିନା ଯିବା ପରେ ନିର୍ଦ୍ଦୟ ହେଲା ପ୍ରକୃତି, ଭାରତକୁ ହାତ ପାତୁଛି ବାଂଲାଦେଶ। ନମସ୍କାର, ଦେଶ ବିଦେଶର ଅପଡେଟ୍ ନ୍ୟୁଜ୍ ସହିତ ଡିଟିଭି ଓଡ଼ିଆକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ବାଂଲାଦେଶର ରାଷ୍ଟ୍ରପତି ମହମ୍ମଦ ସାହାବୁଦ୍ଦିନ କହିଛନ୍ତି ଯେ ଶେଖ ହସିନା ପ୍ରଧାନମନ୍ତ୍ରୀ ପଦରୁ ଇସ୍ତଫା ଦେବାର କୌଣସି ଡକୁମେଣ୍ଟାରୀ ପ୍ରମାଣ ନାହିଁ। ବାଂଲାଦେଶରେ ତତ୍କାଳୀନ ଶେଖ ହସିନା ସରକାରଙ୍କ ବିରୁଦ୍ଧରେ ମୌଳବାଦୀମାନେ ତୀବ୍ର ବିରୋଧ କରିଥିଲେ। ପରିସ୍ଥିତି ନିୟନ୍ତ୍ରଣ ବାହାରକୁ ଆସିବା ପରେ ପ୍ରଧାନମନ୍ତ୍ରୀ ହସିନା ଅଗଷ୍ଟ 5ରେ ଇସ୍ତଫା ଦେଇ ଭାରତରେ ଆଶ୍ରୟ ନେଇଥିଲେ। ଏହି ପ୍ରସଙ୍ଗରେ ରାଷ୍ଟ୍ରପତିଙ୍କ ବିବୃତି ସାମ୍ନାକୁ ଆସିଛି। ଏକ ଗଣମାଧ୍ୟମ ରିପୋର୍ଟ ଅନୁଯାୟୀ ରାଷ୍ଟ୍ରପତି କହିଛନ୍ତି ଯେ ସେ ଶୁଣିଛନ୍ତି ହସିନା ଦେଶ ଛାଡ଼ିବା ପୂର୍ବରୁ ପ୍ରଧାନମନ୍ତ୍ରୀ ପଦରୁ ଇସ୍ତଫା ଦେଇଛନ୍ତି, କିନ୍ତୁ ଏହାର କୌଣସି ଡକୁମେଣ୍ଟାରୀ ପ୍ରମାଣ ନାହିଁ। ଅନେକ ଚେଷ୍ଟା ସତ୍ତ୍ୱେ ସେମାନେ ଏହା ସହିତ ଜଡ଼ିତ କୌଣସି ଡକୁମେଣ୍ଟ ପାଇଲେ ନାହିଁ। ସେ ଆହୁରି ମଧ୍ୟ କହିଛନ୍ତି, ବୋଧହୁଏ ଶେଖ ହସିନାଙ୍କ ପାଖରେ ଇସ୍ତଫା ଦେବାକୁ ସମୟ ନଥିଲା। ଅଗଷ୍ଟ 5ର ଘଟଣା ସମ୍ପର୍କରେ ସେ କହିଛନ୍ତି ଯେ ସକାଳ ପ୍ରାୟ 10ଟା 30ରେ ବଙ୍ଗଭବନ ନିକଟସ୍ଥ ହସିନାଙ୍କ ବାସଭବନରୁ ଏକ କଲ୍ ଆସିଥିଲା ଏବଂ ତାଙ୍କୁ କୁହାଯାଇଥିଲା ଯେ ସେ ତାଙ୍କୁ ଭେଟିବାକୁ ଚାହୁଁଛନ୍ତି। ଏକ ଘଣ୍ଟା ପରେ ଆଉ ଏକ କଲ୍ ଆସିଥିଲା। ସେ କହିଥିଲେ ଯେ ସେ ଆସୁନାହାନ୍ତି। ସବୁ ସ୍ଥାନରୁ ଅଶାନ୍ତି ଦେଖାଦେଇଥିଲା। ମୁଁ ମୋର ସାମରିକ ସଚିବ ମହମ୍ମଦ ଆଦିଲ ଚୌଧୁରୀଙ୍କୁ ଏହା ଉପରେ ଦୃଷ୍ଟି ଦେବାକୁ କହିଲି। ତାଙ୍କ ପାଖରେ ମଧ୍ୟ କୌଣସି ସୂଚନା ନଥିଲା। ତାପରେ ହସିନା ଦେଶ ଛାଡ଼ି ଦେଇଥିବାର ସୂଚନା ମିଳିଥିଲା। ତେବେ ହସିନା ଇସ୍ତଫା ଦେବାର କୌଣସି ଡକୁମେଣ୍ଟାରୀ ପ୍ରମାଣ ନାହିଁ ବୋଲି ସୂଚନା ଦେଇଛନ୍ତି ବାଂଲାଦେଶର ରାଷ୍ଟ୍ରପତି। ବାଂଲାଦେଶର ପୂର୍ବତନ ପ୍ରଧାନମନ୍ତ୍ରୀ ଶେଖ ହସିନା ଇସ୍ତଫା ଦେବାର କୌଣସି ଡକୁମେଣ୍ଟାରୀ ପ୍ରମାଣ ନାହିଁ, ଏହା କହିଛନ୍ତି ବାଂଲାଦେଶ ରାଷ୍ଟ୍ରପତି ମହମ୍ମଦ ସାହାବୁଦ୍ଦିନ। ସେ କହିଛନ୍ତି, ଅଗଷ୍ଟ 2ରେ ଘଟିଥିବା ବିବାଦ ପ୍ରସଙ୍ଗରେ କହିବାକୁ ତାଙ୍କ ପାଖରେ ବୋଧହୁଏ ସମୟ ନାହିଁ। ଢାକା ଟ୍ରିବ୍ୟୁନାକୁ ଦେଇଥିବା ଏକ ସାକ୍ଷାତକାରରେ ସାହାବୁଦ୍ଦିନ କହିଛନ୍ତି ଯେ ହସିନା ପଳାଇବାର କିଛି ଘଣ୍ଟା ପୂର୍ବରୁ ଦୁହିଁଙ୍କର ଏକ ବୈଠକ ସ୍ଥିର ହୋଇଥିଲା। ରବିବାର ଦିନ ପ୍ରକାଶ ପାଇଥିବା ସାକ୍ଷାତକାରରେ ସେ କହିଛନ୍ତି, ବୋଧହୁଏ ସେ ସମୟ ପାଇନାହାନ୍ତି। ଅଗଷ୍ଟ 5 ତାରିଖ ସକାଳ 10ଟା 30 ସମୟରେ ବଙ୍ଗଳା ବାବୁ ବା ରାଷ୍ଟ୍ରପତିଙ୍କ ବାସଭବନ ପ୍ରଧାନମନ୍ତ୍ରୀଙ୍କ ବାସଭବନରୁ ଏକ କଲ୍ ପାଇଥିଲା ଯେ ମାନ୍ୟବର ପ୍ରଧାନମନ୍ତ୍ରୀ ରାଷ୍ଟ୍ରପତିଙ୍କୁ ଭେଟିବେ। ତୁରନ୍ତ ପ୍ରସ୍ତୁତି ଆରମ୍ଭ ହୋଇଥିଲା। ମାତ୍ର ଏକ ଘଣ୍ଟା ମଧ୍ୟରେ ସେ ଆସିବେ ନାହିଁ ବୋଲି ଅନ୍ୟ ଏକ କଲ୍ ସୂଚନା ଦିଆଯାଇଥିଲା। ଏହାକୁ ସେ ଅଶାନ୍ତିର ଦିନ ବୋଲି କହି ସାହାବୁଦ୍ଦିନ ବର୍ଣ୍ଣନା କରିଛନ୍ତି ଯେ ସେ ଏବଂ ସେନା ମୁଖ୍ୟ ଜେନେରାଲ ୱାକର ହସିନାଙ୍କ ଇସ୍ତଫା ବିଷୟରେ ସବୁ ଜାଣିଛନ୍ତି। ଯେତେବେଳେ ସବୁକିଛି ନିୟନ୍ତ୍ରଣରେ ଥିଲା, ଦିନେ କ୍ୟାବିନେଟ୍ ସଚିବ ଇସ୍ତଫା ପତ୍ରର ଏକ ନକଲ ସଂଗ୍ରହ କରିବାକୁ ଆସିଥିଲେ। ମୁଁ ତାଙ୍କୁ ମଧ୍ୟ ଖୋଜୁଥିଲି ବୋଲି ସେ କହିଛନ୍ତି। ସବୁଆଡ଼େ ଅଶାନ୍ତିର ଖବର ଆସିଥିଲା। ମୁଁ ଜାଣିନଥିଲି କ'ଣ ଘଟିବ। ମୁଁ କେବଳ ଗୁଜବ ଉପରେ ନିର୍ଭର କରି ବସିପାରିଲି ନାହିଁ। ତେଣୁ ମୁଁ ମୋର ସେନା ପ୍ରମୁଖ ସଚିବ ଜେନେରାଲ ଆଦିଲକୁ ଏହା ଉପରେ ଦୃଷ୍ଟି ଦେବାକୁ କହିଲି। ତେବେ ଦର୍ଶକ ବନ୍ଧୁ, ହସିନା ଦେଶ ଛାଡ଼ିବା ପରେ ନିର୍ଦ୍ଦୟ ହୋଇଉଠିଛି ପ୍ରକୃତି। ଭାରତକୁ ବର୍ତ୍ତମାନ ହାତ ପାତୁଛି ବାଂଲାଦେଶ। ଶେଖ ହସିନାଙ୍କର ଦେଶ ଛାଡ଼ିବା ବାଂଲାଦେଶର ଅବସ୍ଥା ଖରାପ ହେବାରେ ଲାଗିଛି। ବର୍ତ୍ତମାନ ମଧ୍ୟ ବାଂଲାଦେଶ ପାଇଁ ପ୍ରକୃତି ନିଷ୍ଠୁର ହୋଇଛି। ଖୁବ୍ ଶୀଘ୍ର ବାଂଲାଦେଶର ଲୋକମାନେ ଗୋଟି ଗୋଟି ଚାଉଳର ଦାନା ପାଇଁ ହାହାକାର ଭଳି ପରିସ୍ଥିତିକୁ ସାମ୍ନା କରିବାକୁ ଯାଉଛନ୍ତି। ବାଂଲାଦେଶରେ ବନ୍ୟା ଭଳି ପରିସ୍ଥିତି ଏପରି ବିପର୍ଯ୍ୟୟର କାରଣ ହୋଇଛି, ଯାହାର ପ୍ରଭାବ ଦୀର୍ଘ ସମୟ ପର୍ଯ୍ୟନ୍ତ ରହିବ ବୋଲି କୁହାଯାଉଛି। ୟୁନୁସ ସରକାର ମଧ୍ୟ ବର୍ତ୍ତମାନ ଅସହାୟ ମନେ ହେଉଛନ୍ତି। ବାଂଲାଦେଶରେ ହୋଇଥିବା ବନ୍ୟାରେ ପ୍ରାୟ 11 ଲକ୍ଷ ଟନ୍ ଚାଉଳ ନଷ୍ଟ ହୋଇଯାଇଛି। ବାଂଲାଦେଶ କୃଷି ମନ୍ତ୍ରଣାଳୟର ତଥ୍ୟରୁ ଏହି ସୂଚନା ଗ୍ରହଣ କରାଯାଇଛି। ବର୍ତ୍ତମାନ ଖାଦ୍ୟ ସାମଗ୍ରୀର ମୂଲ୍ୟ ବାଂଲାଦେଶରେ ଆକାଶ ଛୁଇଁଛି। ଖାଦ୍ୟ ମୂଲ୍ୟ ଆକାଶ ଛୁଆଁ ହେବା ମଧ୍ୟରେ ବାଂଲାଦେଶ ବର୍ତ୍ତମାନ ଚାଉଳ ପାଇଁ ଅନ୍ୟ ଦେଶ ଉପରେ ନିର୍ଭର କରିବାକୁ ଯାଉଛି। ଚାଉଳ ଆମଦାନୀ ବୃଦ୍ଧି ଉପରେ ୟୁନୁସ ସରକାର ବର୍ତ୍ତମାନ ଗୁରୁତ୍ୱ ଦେଉଛନ୍ତି, କିନ୍ତୁ ଏହାର ସାହାରା କେବଳ ଭାରତ ହିଁ ହେବ। କହି ରଖୁଛୁ, ବାଂଲାଦେଶରେ ବନ୍ୟା ଏହାର ଭୟଙ୍କର ରୂପ ଦେଖାଇଛି। ଅଗଷ୍ଟ, ସେପ୍ଟେମ୍ବର ଏବଂ ଅକ୍ଟୋବରରେ ପ୍ରବଳ ମୌସୁମୀ ବର୍ଷା ଏବଂ ଉପର ଅଞ୍ଚଳରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଥିଲା। ଏହି ବନ୍ୟାରେ ଅତି କମ୍ରେ 75 ଜଣଙ୍କର ମୃତ୍ୟୁ ଘଟିଥିଲା ଏବଂ ଲକ୍ଷ ଲକ୍ଷ ଲୋକ ପ୍ରଭାବିତ ହୋଇଥିଲେ। ପୂର୍ବ ଏବଂ ଉତ୍ତର ଅଞ୍ଚଳରେ ସର୍ବାଧିକ କ୍ଷତି ହୋଇଛି। ଏହିଠାରେ ଫସଲଗୁଡ଼ିକ ସର୍ବାଧିକ କ୍ଷତିଗ୍ରସ୍ତ ହୋଇଛି।
କୃଷି ମନ୍ତ୍ରଣାଳୟ ଅନୁଯାୟୀ, ବନ୍ୟା ଯୋଗୁଁ ଚଳିତ ବର୍ଷ ଚାଉଳ ଉତ୍ପାଦନରେ ବହୁତ ହ୍ରାସ ଘଟିଛି। ଏହାର ପ୍ରଭାବ ହେଉଛି, ବର୍ତ୍ତମାନ ଚାଉଳର ମୂଲ୍ୟ ବାଂଲାଦେଶରେ ଆକାଶକୁ ଛୁଇଁବା ଆରମ୍ଭ କରିଛି। ଖାଦ୍ୟ ମନ୍ତ୍ରଣାଳୟର ଜଣେ ଅଧିକାରୀ କହିଛନ୍ତି ଯେ ସରକାର 5 ଲକ୍ଷ ଟନ୍ ଚାଉଳ ଆମଦାନୀ ପାଇଁ ଶୀଘ୍ର ପଦକ୍ଷେପ ନେଉଛନ୍ତି। ଖୁବ୍ ଶୀଘ୍ର ଘରୋଇ କ୍ଷେତ୍ରକୁ ମଧ୍ୟ ଆମଦାନୀ କରିବାକୁ ଅନୁମତି ଦିଆଯାଇପାରେ। ସମ୍ପ୍ରତି ବିରୋଧ ପରେ ପୂର୍ବତନ ପ୍ରଧାନମନ୍ତ୍ରୀ ଶେଖ ହସିନା ଭାରତ ପଳାଇବା ପରେ ମଧ୍ୟବର୍ତ୍ତୀକାଳୀନ ସରକାର କ୍ଷମତା ଗ୍ରହଣ କରିଥିଲେ। ମହମ୍ମଦ ୟୁନୁସଙ୍କ ସରକାର ଖାଦ୍ୟ ମୂଲ୍ୟ ସ୍ଥିର କରିବାକୁ ସଂଘର୍ଷ କରୁଛି, ଯାହା ଗତ କିଛି ମାସ ମଧ୍ୟରେ ପ୍ରାୟ 20% ବୃଦ୍ଧି ପାଇଛି। ଏହି କାରଣରୁ ବାଂଲାଦେଶ ଚାଉଳ ଆମଦାନୀ ବୃଦ୍ଧି କରୁଛି। ବାଂଲାଦେଶ ଏବେ ପୁଣି ଭାରତକୁ ହାତ ପତାଇବାକୁ ପ୍ରସ୍ତୁତ ଅଛି। ଏହାର ଚାଉଳ ଆମଦାନୀ ବୃଦ୍ଧି ପାଇଁ ପଡ଼ୋଶୀ ଦେଶ ଭାରତ ଉପରେ ନିର୍ଭର କରିବାକୁ ପଡ଼ିବ। ଏଭଳି ପରିସ୍ଥିତିରେ ଭାରତ ଉପକୃତ ହେବ। ଚାଉଳ ରପ୍ତାନିକାରୀ ଦେଶ ହେଉଛି ଭାରତ। କେବଳ ଗତ ମାସରେ ଏହା ସୁଦ୍ଧା ଚାଉଳ ରପ୍ତାନି ଉପରେ ଶୁଳ୍କ 10 ଶତକଡ଼ାକୁ ହ୍ରାସ ପାଇଛି। Bureau report, DTV Odia.
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।